ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଭାରତର ପ୍ରଥମ ମହିଳା, ଯେମିତିକି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ, ଏଇସବୁ ବିଷୟରେ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ପ୍ରତିଭା ପାଟେଲ। ଭାରତର ପ୍ରଥମ ମହିଳା ଉପରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ଏପର୍ଯ୍ୟନ୍ତ କେହି ନାହାନ୍ତି। ଭାରତରେ ଏତେ ପର୍ଯ୍ୟନ୍ତ କେହି ବି ମହିଳା ଉପରାଷ୍ଟ୍ରପତି ହୋଇନାହାନ୍ତି। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତର ସୁଚେତା କୃପାଳିନୀ। ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ଗଭର୍ଣ୍ଣର ମାନେ ହେଉଛନ୍ତି ରାଜ୍ୟପାଳ। ତ ଏହାର ଉତ୍ତର ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା IPS କିଏ ଥିଲେ? ଏହାର ଉତ୍ତର କିରଣ ବେଦୀ। ଭାରତରେ ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ ଥିଲେ? ଏହାର ଉତ୍ତର କଳ୍ପନା ଚାୱଲା। ଭାରତର ପ୍ରଥମ IAS officer କିଏ ଥିଲେ? ଏହାର ଉତ୍ତର ଅର୍ଣ୍ଣା ଜର୍ଜ ମାଲହୋତ୍ରା। ଭାରତର ପ୍ରଥମ ମହିଳା ଅଲିମ୍ପିକ ପଦକ ବିଜେତା କିଏ? ଏହାର ଉତ୍ତର କର୍ଣ୍ଣମ ମାଲେଶ୍ୱରୀ। ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା କିଏ? ଏହାର ଉତ୍ତର ମଦର ଟେରେସା। ଭାରତର ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଉତ୍ତର ବଚେନ୍ଦ୍ରୀ ପାଲ। ଭାରତର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଏହାର ଉତ୍ତର ସାରଲା ଠାକୁରାଲ। ଭାରତର ପ୍ରଥମ ମହିଳା ବିଚାରପତି କିଏ ଥିଲେ ସୁପ୍ରିମକୋର୍ଟର? ଏହାର ଉତ୍ତର ମୀରା ଶାହା। ମୀରା ଶାହା ଥିଲେ ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି। ଭାରତର ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ଏହାର ଉତ୍ତର ଆନନ୍ଦୀବାଇ ଯୋଶୀ। ଭାରତର ପ୍ରଥମ ମହିଳା ଟ୍ରେନ୍ ଚାଳକ କିଏ ଥିଲେ? ଏହାର ଉତ୍ତର ସୁରେଖା ଯାଦବ। ଭାରତର ପ୍ରଥମ ମହିଳା ଅଧ୍ୟାପକ କିଏ ଥିଲେ, ଯିଏକି କଲେଜର ଅଧ୍ୟାପକ ଥିଲେ? ଉତ୍ତର କୁମୁଦିନୀ ଗାଙ୍ଗୁଲି। ଭାରତର ପ୍ରଥମ କେନ୍ଦ୍ରୀୟ ମନ୍ତ୍ରୀ କିଏ ଥିଲେ ମହିଳା? ଏହାର ଉତ୍ତର ରାଜକୁମାରୀ ଅମୃତ କୌର। ଭାରତର ପ୍ରଥମ ମହିଳା ଲୋକସଭା ସଭାପତି କିଏ ଥିଲେ? ଏହାର ଉତ୍ତର ମୀରା କୁମାର। ଭାରତର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟ କିଏ ଥିଲେ? ଏହାର ଉତ୍ତର ରାଧାବାଇ ସୁବ୍ରାୟନ। ଭାରତର ପ୍ରଥମ ମହିଳା ରାଷ୍ଟ୍ରୀୟ ପୁଲିସ ପଦକର ବିଜେତା କିଏ ଥିଲେ? ଏହାର ଉତ୍ତର କିରଣ ବେଦୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।